କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ତଥା ବିଧାୟକ ସମୀର ଦାସଙ୍କୁ ବିଜେଡି ଭରସା କରିପାରି ନାହିଁ। ସମାଜସେବୀ ଦିଲ୍ଲୀପ ନାୟକଙ୍କ ଉପରେ ଭରସା କରିଛି ବିଜେଡି। ଆଜି ପଞ୍ଚମ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଦିଲ୍ଲୀପ ନାୟକଙ୍କ ନାଁ ଘୋଷଣା ପରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ ଖେଳିଯାଇଛି। ଦିଲ୍ଲୀପ ହେଉଛନ୍ତି ଜଣେ ସମାଜସେବୀ ଏବଂ ସେ 2019 ନିର୍ବାଚନ କଂଗ୍ରେସ ଦଳରୁ ନିମାପଡ଼ାରୁ ପ୍ରାର୍ଥୀ ହୋଇଥିଲେ। ତେବେ ଦିଲ୍ଲୀପ 33,576 ଖଣ୍ଡ ଭୋଟ ପାଇଥିଲେ। ପରବର୍ତ୍ତୀ ସମୟରେ ବିଜେପି ଦଳକୁ ଫେରିଥିଲେ ଏବଂ ବିଭିନ୍ନ ସଂଗଠନ ଓ ସାଧାରଣ ଜନତାଙ୍କ ସମସ୍ୟା ବୁଝିଥିଲେ। ତେବେ 2024ରେ ପ୍ରାର୍ଥୀ ବିଜେପି ଦିଲ୍ଲୀପ ନାୟକଙ୍କ ପରବର୍ତ୍ତୀ ପ୍ରଭାତୀ ପରିଡ଼ାଙ୍କ ପ୍ରାର୍ଥୀ କରିବାରୁ ଦିଲ୍ଲୀପ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ତେବେ ଆଜି ବିଜେଡି ଦଳରୁ ନିମାପଡ଼ାରୁ ବିଜେଡି ଟିକେଟ ହାତେଇଛନ୍ତି ଦିଲ୍ଲୀପ। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।